ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଶୁଭ ସକାଳ। ଆସନ୍ତୁ ଆଜିର ଫ୍ରେଶ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। ସକାଳୁ ସକାଳୁ ଆସିଗଲା ଚା ବିସ୍କୁଟ। ମିଠା ଟିକେ କମ୍ କରୁଛ ନା, ଆଉ ଡାଇବେଟିସ୍ ଫାଇବେଟିସ୍ ହେଇଯିବ ଫେର ଶାଶୁ। ବର୍ଷା ପାଗକୁ ଟିକେ ଚା ପିଇଦେଲେ ଦେହଟା ପୁରା ଭଲ ହେଇଯିବ। ରାତିରେ ତ କାଲି ଯେଉଁ ରୋଲ୍ କାଟିଥିଲୁ, ହାତ ଗୋଡ଼ ଯୋଡ଼ି ପକାଉଥିଲୁ। ଆଜି ଔଷଧ ଖାଇବୁ, ଔଷଧ ଖାଇକି ପାଠ ପଢ଼ ଶୀଘ୍ର, ବୁଝିଲ ନା? ଆଜି କ'ଣ ହିନ୍ଦୀ ଏକ୍ଜାମ୍ ଅଛି ବା? ଇଏ ପୁଅ କହୁଛି 3 ଦିନ ଛୁଟି, ଦେଖିଲା ବେଳକୁ ସାର୍ ଆଜି ମେସେଜ୍ କରିଦେଇଛନ୍ତି 4ଟା ବେଳେ ଟ୍ୟୁସନ୍।
ସାର୍ ଯାହା କରୁଛନ୍ତି ତ ମୁଁ ଅଧା ଖୋଜିଲା।
ଫ୍ରେଣ୍ଡସ୍ ଦେଖନ୍ତୁ, ଗାଡ଼ିର ଯାହା ଡ୍ୟାମେଜ୍ ସବୁ ହେଇଥିଲା, ଆଜି ଗାଡ଼ି ଯାଉଛି ସୋରୁମ୍କୁ ବନାଇବା ପାଇଁ। ଆଉ ଏଇ ପର୍ଟିକୁଲାର ଏଇ ଜାଗାରେ ହିଁ ଆକ୍ସିଡେଣ୍ଟ ହେଇଥିଲା। ଆଉ ଏବେ ଗାଡ଼ିର ପ୍ରେସର ଚେକ୍ ହେବ, ଏଇ ଜାଗାକୁ ହିଁ ଆସିଛି। ଗାଡ଼ିର ଯାହା ସବୁ ଡ୍ୟାମେଜ୍ ହେଇଛି ଆପଣ ଦେଖନ୍ତୁ। ଲେଗ୍ ଗାର୍ଡ଼ ଫେଗ୍ ଗାର୍ଡ଼ ସବୁ ପ୍ରୋବ୍ଲେମ୍ ହେଇଛି। ଇଏ ବି ନୂଆ ପଡ଼ିବ, ଇଏ ନୂଆ ପଡ଼ିବ। ଏପଟରେ ସବୁ ଦେଖନ୍ତୁ, ଫୁଟରେଷ୍ଟ ସବୁ ଡ୍ୟାମେଜ୍ ହେଇଛି। ଆଉ ମିରର ନାହିଁ, ମିରର ବି ଚାଲିଛି, ସେପଟେ ମିରରଟା ଚାଲିଛି। ଇଣ୍ଡିକେଟର ସେପଟେ ପଛ ଇଣ୍ଡିକେଟର ଯାଇଛି। ପର୍ଟିକୁଲାର ଏଇ ଜାଗାରେ। ଏଇ ଆସିକି ଦେ ପ୍ରେସର ଟିକେ ଦେ ବାବୁ। ଏଇ ଜାଗାରେ ଆକ୍ସିଡେଣ୍ଟ ହେଇଥିଲା, ପୁଣି ଏଇ ଜାଗାରେ ଆଜି ପ୍ରେସର ଦିଆଯାଉଛି। ଗାଡ଼ି ଯାଉଛି ବନାଇବା ପାଇଁ। ଆଉ ତ ଫ୍ରେଣ୍ଡସ୍, ଗାଡ଼ି ତ ଆଜି ବନା ହେଇପାରିଲା ନାହିଁ, ସେଥିପାଇଁ ବାଧ୍ୟ ହେଇକି ମୁଁ ବସ୍ରେ ଯାଉଛି।
ପୁଅ ଘରେ।
ବହୁତ ଦିନ ପରେ ଆଜି ବସ୍ ଆସିଲି। ତ ଫ୍ରେଣ୍ଡସ୍, ଖାଇବା ବର୍ତ୍ତମାନ ରେଡ଼ି ହେଇଗଲାଣି। ଭାତ, ଭେଣ୍ଡି ଆଳୁ ତରକାରୀ, ବାଇଗଣ ବଡ଼ି ଆଳୁ ଦଳା ହେବ। ତ ଚାଲନ୍ତୁ ଖାଇ ନେବା।
ଏତେ ଲେଟ୍ ହେଲା, ମୁଁ କୁଆଡ଼େ ଗଲେ?
ତାର ପା ଏକ୍ଜାମ୍ ହେଉଥିଲା, ସେଥିପାଇଁ ଲେଟ୍। ତାପରେ ମୁଁ କ'ଣ କରିବୁ ଆଉ ତାର ଏକ୍ଜାମ୍
ପାଣିରେ ପାଣି ଗୋଟେ କାଗଜରୁ ପଡ଼ିଲା ବାହାରେ ରଖିଦେ।
ଏକ୍ଜାମ୍ ସରିଲେ ସିନା ଯାଇକି ଯାହା କରିବୁ। ଟେନସନ୍ର ମାଲ ଗୁଡ଼ା ଅଛି।
ମାନେ ବର୍ଷା ହଉଛି, କୋଉଠି ରହିଗଲେ ନା କଣ?
ନାଇଁ, ଦେଖ ପାଣି ପଶିଗଲା
ନା, ପଶିନି, ଓଦା ପୁରା ହେଇଯାଇଛି।
କପଡ଼ାଟା।
ଅଛି ବଜାର ତ।
ଫ୍ରେଣ୍ଡସ୍ ଦେଖନ୍ତୁ, ଆଗାମୀ ଗଣେଶ ପୂଜା ପାଇଁ ସବୁ ନୂଆ ଷ୍ଟକ୍ ଆସିଗଲା। ଫୁଲମାଳ ପୁରା ବଡ଼ ବଡ଼ ଯେଉଁ ଗଣେଶ ହେଉଛନ୍ତି ବର୍ତ୍ତମାନ, ତାଙ୍କ ପାଇଁ ସବୁ ମାଳ ଆସିଛି। ଆଉ ଇଏ ମାଳ ଦେଖନ୍ତୁ, ପୁରା ତଳ ପର୍ଯ୍ୟନ୍ତ ଝୁଲୁଛି। ଇଏ ମାଳ ବି ଆସିଛି, ଇଏ ନାଗିନ ଚେନ୍ ଆସିଛି, ଇଏ ପତାକା ଆସିଛି, ଇଏ ବି ପତାକା। ଆଉ ଏଇଟା ଯେଉଁ କାଗଜ ଫୁଲ। ଆଉ ଝୁମର କଡ଼ାଲା ନା, ତା ତଳେ ରହିଛି। ଆଉ ୟାକୁ ଝିଅ ଧଲ ପଡ଼ିଗଲା। ଏ ଆସିଛି ଯେଉଁ ଜରି ପତାକା। ଏ ଛୋଟ ଝୁମର, ବଡ଼ ଝୁମର।
ବଡ଼ ଝୁମର ଦେଖିନି।
ହଉ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହେବା ଏକ ନୂତନ ବ୍ଲଗ୍ରେ। ଜୟ ଜଗନ୍ନାଥ।